ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ମୋର ଭକ୍ତିପୂତ ପ୍ରଣାମ ଏବଂ ଦିବସର ଅଜସ୍ର ଅଭିନନ୍ଦନ। ଏହି ଦିବସ ଅବସରରେ ମୋର ଏକ ସ୍ୱରଚିତ କବିତା ହେ ଅସୀମ ପଥର ଶୁଣିବା। କବିତା ହେ ଅସୀମ ପଥର ଯାତ୍ରୀ। କବିତା ହେ ଅସୀମ ପଥର ଯାତ୍ରୀ, ହେ ଅସୀମ ପଥର ଯାତ୍ରୀ, ଉଦୟ ଭାନୁଙ୍କ ଆଶାବାଦୀ ମନ୍ତ୍ରେ ସ୍ୱପ୍ନ ବୁଣିଲ ସମଗ୍ର ଜଗତେ। ଉଦୟ ଭାନୁଙ୍କ ଆଶାବାଦୀ ମନ୍ତ୍ରେ ସ୍ୱପ୍ନ ବୁଣିଲ ସମଗ୍ର ଜଗତେ। ଉତୁଙ୍ଗ ଆଶାର ସ୍ତୂପେ ରଚିଗଲ କାନ୍ତିମୟ ପୂର୍ଣ୍ଣ କ୍ରାନ୍ତି। ହେ ଅସୀମ ପଥର ଯାତ୍ରୀ। ସ୍ନେହ ସମ୍ବେଦନା, ସ୍ନେହ ସମ୍ବେଦନା ପୂର୍ଣ୍ଣ କରି ହୃଦେ, ଶୁଭ ଦୃଷ୍ଟି ଖଞ୍ଜି ମାନବୀୟ ନେତ୍ରେ, ଝଲସି ଉଠନ୍ତି ସଦା ତୁମ ହାତ ଗଢ଼ା ସ୍ୱର୍ଣ୍ଣମୟ ଦିବ୍ୟ ପାତ୍ରୀ। ହେ ଅସୀମ ପଥର ଯାତ୍ରୀ। ହେ ବେହିସାବୀ ଅବଧାନ, ହେ ବେହିସାବୀ ଅବଧାନ, ନିର୍ଦ୍ୱନ୍ଦ୍ୱରେ ବାଣ୍ଟୁଥାଅ ସର୍ବସ୍ୱ ଜ୍ୟୋତିଷ୍ମାନ ଆଲୋକର ଉତ୍ସ। ପ୍ରଜ୍ଞା ମନ୍ଦାକିନୀରୁ ଝରୁଥାଏ ଅବାରିତ ଧାରା, ସୁରମ୍ୟ ହେଉଥାଏ ଝାପ୍ସା ପଥମାନ, ଫୁଟୁଥାନ୍ତି ସ୍ୱର୍ଗ ପାରିଜାତ, ହସୁଥାଏ ସୁରମ୍ୟ କାନନ। ହେ ବେହିସାବୀ ଅବଧାନ। ହେ ସମର୍ପିତ ଏକ ସ୍ୱର, ହେ ସମର୍ପିତ ଏକ ସ୍ୱର, ସଦାକାଳେ ତିଳ ତିଳ ସରୁଥାଏ ସମାଜର ହିତ ପାଇଁ ତୁମ ଆୟୁ ବଳ। ହେ ସମର୍ପିତ ଏକ ସ୍ୱର, ସଦାକାଳେ ତିଳ ତିଳ ସରୁଥାଏ ସମାଜର ହିତ ପାଇଁ ତୁମ ଆୟୁ ବଳ। ତୁମ ସାହଚର୍ଯ୍ୟରେ ଆକାଶ ଛୁଏଁ ଜୀବନର ମୂଲ। ତୁମ ସାନ୍ନିଧ୍ୟରେ ଜ୍ଞାନାଲୋକେ, ତୁମ ସାନ୍ନିଧ୍ୟର ଜ୍ଞାନାଲୋକେ ଦୀପ୍ତ ଆମେ ଅଗଣିତ ଯେତେ ମହାଜାଗତିକ ଝୁଲ। ତୁମକୁ ନମନ, ତୁମକୁ ନମନ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଭଗବାନ। ତୁମକୁ ନମନ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଭଗବାନ। ତୁମରି ଦାନରେ ସଦା ଦିବ୍ୟ ହେଉ ଏହି ଧରାଧାମ। ଏଇମିତି ନିରନ୍ତର ଜାଳୁଥାଅ ବତୀ, ଚତୁର୍ଦିଗେ ଫୁଲ ହୋଇ ଫୁଟୁଥାଉ ଶାନ୍ତି ଆଉ ମୈତ୍ରୀ। ଚତୁର୍ଦିଗେ ଫୁଲ ହୋଇ ଫୁଟୁଥାଉ ଶାନ୍ତି ଆଉ ମୈତ୍ରୀ। ହେ ଅସୀମ ପଥର ଯାତ୍ରୀ, ଉଦୟ ଭାନୁଙ୍କ ଆଶାବାଦୀ ମନ୍ତ୍ରେ ସ୍ୱପ୍ନ ବୁଣିଗଲ ସମଗ୍ର ଜଗତେ, ଉତୁଙ୍ଗ ଆଶାର ସ୍ତୂପେ ରଚିଗଲ କାନ୍ତିମୟ ପୂର୍ଣ୍ଣ କ୍ରାନ୍ତି। ହେ ଅସୀମ ପଥର ଯାତ୍ରୀ, ହେ ଅସୀମ ପଥର ଯାତ୍ରୀ। ନମସ୍କାର। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ।